ଫ୍ରେଣ୍ଡସ୍, ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଝିଅ ଚ୍ୟାନେଲକୁ ଏବଂ ଦବାନ୍ତୁ ଏହି ବେଲ୍କୁ, ଯାହାଫଳରେ ଆପଣଙ୍କୁ ସବୁ ଭିଡ଼ିଓର ଅପଡେଟ୍ ସବୁଠାରୁ ପ୍ରଥମେ ମିଳିବ। ଫ୍ରେଣ୍ଡସ୍, ଆପଣ ସମସ୍ତେ ଭଗବାନ ଶିବଶଙ୍କର ଭୋଳାନାଥଙ୍କୁ ତ ନିଶ୍ଚୟ ଭାବରେ ଜାଣିଥିବେ। ସେ ଏହି ଦୁନିଆର ସବୁଠାରୁ ବଡ଼ ଦେବାଦେବୀମାନଙ୍କ ମଧ୍ୟରୁ ଜଣେ ଅଟନ୍ତି। ନିଜ ନାମ ଏବଂ ସ୍ୱଭାବ କାରଣରୁ ତାଙ୍କୁ ଭୋଳାନାଥ ବୋଲି କୁହାଯାଇଥାଏ। ଫ୍ରେଣ୍ଡସ୍, ଆଜିର ଏହି ଖାସ୍ ଭିଡ଼ିଓରେ ଆଜି ଆମେ ଏପରି ପାଞ୍ଚଟି ଖାସ୍ ନାମ ବିଷୟରେ କହିବୁ, ଯାହାକୁ ଭଗବାନ ଶିବଙ୍କ ଅଂଶ ବୋଲି କୁହାଯାଇଥାଏ। ଫ୍ରେଣ୍ଡସ୍, ଏହି ପାଞ୍ଚଟି ନାମର ଲୋକଙ୍କୁ ଭଗବାନ ଶିବଙ୍କ ଅଂଶ ବୋଲି ଏଥିପାଇଁ କୁହାଯାଇଥାଏ, କାରଣ ଏମାନେ ବହୁତ ନିର୍ଭୀକ ଏବଂ ନିର୍ଭୟ ହୋଇଥାନ୍ତି। ଏହି ଲୋକ ଜୀବନରେ କେବେ ମଧ୍ୟ ହାର ମାନିନଥାନ୍ତି ଏବଂ ନିରନ୍ତର ଭାବରେ ସଫଳତାର ସିଡ଼ିରେ ଚଢ଼ିବାରେ ଲାଗନ୍ତି। ଏହି ନାମର ଲୋକଙ୍କୁ ରାଗ ବହୁତ ଜଲ୍ଦି ଆସିଯାଏ, କିନ୍ତୁ ଏମାନଙ୍କ ପାଖରେ ସହନଶୀଳତା ମଧ୍ୟ ଅଧିକ ରହିଥାଏ। ଏମାନେ ନିଜ ରାଗକୁ କଣ୍ଟ୍ରୋଲ ବେଳେ ବେଳେ କରିପାରନ୍ତି। ଏହି ନାମର ଲୋକଙ୍କୁ ଭଗବାନ ଶିବଙ୍କ ଖାସ୍ ଆଶୀର୍ବାଦ ପ୍ରାପ୍ତି ହୋଇଥାଏ। ଏମାନେ କାହା ସହିତ ମଧ୍ୟ ଜୀବନରେ ଖରାପ କରନ୍ତି ନାହିଁ, ତେଣୁ ଏମାନଙ୍କ ସହିତ ସବୁବେଳେ ଭଲ ହିଁ ଭଲ ହୋଇଥାଏ। ତେବେ ଚାଲନ୍ତୁ ଫ୍ରେଣ୍ଡ, ସେଇ ପାଞ୍ଚଟି ନାମ ବିଷୟରେ ଜାଣିବା। ନମ୍ବର 1, ଏଚ୍ ଅକ୍ଷର ନାମର ବ୍ୟକ୍ତି। ନମ୍ବର 2, ଆର୍ ଅକ୍ଷର ନାମର ବ୍ୟକ୍ତି। ନମ୍ବର 3, ପି ଅକ୍ଷର ନାମର ବ୍ୟକ୍ତି। ନମ୍ବର 4, ଏନ୍ ଅକ୍ଷର ନାମର ବ୍ୟକ୍ତି ଏବଂ ନମ୍ବର 5 ହେଲା ଏ ଅକ୍ଷର ନାମର ବ୍ୟକ୍ତି। ତ ଫ୍ରେଣ୍ଡସ୍, ଏହି ସେଇ ଖାସ୍ ପାଞ୍ଚଟି ନାମର ଲୋକ ଅଟନ୍ତି, ଯାହା ଉପରେ ସର୍ବଦା ଭଗବାନ ଶିବଙ୍କ ଆଶୀର୍ବାଦ ରହିଥାଏ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଆମର ଏହି ଖାସ୍ ଭିଡ଼ିଓଟି ପସନ୍ଦ ଆସିଲା, ତେବେ ଲାଇକ୍ ନିଶ୍ଚୟ ଭାବରେ କରନ୍ତୁ। ତା ସହିତ ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭ ମଧ୍ୟରେ ସେୟାର ବି କରନ୍ତୁ। ଏବଂ ଫ୍ରେଣ୍ଡସ୍, ଯଦି ଆପଣ ଏବେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ତଳେ ଥିବା ରେଡ୍ କଲର ସବସ୍କ୍ରାଇବ ବଟନକୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। Thank you friends.